ରାସ୍ତା ଛାଡ଼ି ଦିଅ ସାନ୍ତେ, ମୁଢ଼ି ହାଡ଼ି ଯାଉଛି।
ରେ ପୁଅ,
ଆଜ୍ଞା ସାନ୍ତେ।
ଆରେ ତୋ ନାଁ କଣ?
ସାନ୍ତେ, ମତେ ଚିହ୍ନି ପାରିଲେନି?
ଆରେ କାହିଁ ଚିହ୍ନି ପାରୁନୁ ତମର?
ମୋ ନାଁ ପରା ସୋନା।
ଆରେ ସୋନା।
ଆଜ୍ଞା ସାନ୍ତେ।
ଆରେ ତୁ ଏ ଶଙ୍ଖମୂଳରେ ବହୁତ ଦିନ ରହିଲୁ।
ମୁଁ ଯାଇଥିଲି ଟିକେ କୋଲକାତା।
ଓ, କଲିକତା ଯାଇଥିଲୁ?
ଇଏ ଛିଡେଇ ଦବ।
ଆରେ ସୋନା।
ଆଜ୍ଞା ସାନ୍ତେ।
ଭଲ ପଇସା ପତ୍ର ପାଉଥିବୁ।
ହଁ।
ତଥାପି ମାସକୁ କେତେ ହଉଛି?
ମାସକୁ ପରା 20,000।
20,000 ଟଙ୍କା। ସୋନା।
ଆଜ୍ଞା ସାନ୍ତେ।
ଆରେ ଘରେ ତୋର ପିଲା ଛୁଆ ସବୁ ଅଛନ୍ତି?
ଆଜ୍ଞା ସାନ୍ତେ, ଅଛନ୍ତି।
ଘରକୁ କେତେ ଦଉଛୁ?
ମାସକୁ ଦଉଛି 1000 ଟଙ୍କା।
1000 ଟଙ୍କା।
ହଁ।
ଆରେ ତୋର କେତେଟା ସ୍ତ୍ରୀ କି?
ସାନ୍ତେ, ମୋର ଯୋଡ଼ା ସ୍ତ୍ରୀ।
ଦିଟା?
ଗୋଟେ କଟକରୁ ଆଣିଛି, ଆଉ ଗୋଟେ ଭୁବନେଶ୍ୱରରୁ ଆଣିଛି। ତାଙ୍କ ଜଣଙ୍କ ନାଁ ରଙ୍କ, ଆଉ ଜଣଙ୍କ ନାଁ ପତି।
ବଢିଆ ନାଁ ଦିଟା ଦେଇଛୁ ଆଉ। ଆରେ ସୋନା।
ଆଜ୍ଞା ସାନ୍ତେ।
ଆଜି ସାବିତ୍ରୀ ଉପଲକ୍ଷେ ଶଙ୍ଖମୂଳ ଗ୍ରାମର ପୁସ୍ତକରେ ରାଧାକୃଷ୍ଣ ବିଜେ କରିବେ।
ଆଜ୍ଞା ସାନ୍ତେ। ଆଜ୍ଞା।
ଝାଡ଼ୁ କାମ ହେଇଥାନ୍ତା।
ଆଉ ମୁଁ କଣ କାମ କରିବ? ମନ୍ତ୍ରୀ ଟୋକା କୋଲକାତାରୁ ଆଇଛି।
ଆଉ ତୋ ସ୍ତ୍ରୀକି ଟିକେ ଡାକୁନୁ।
ଆପଣ ଡାକୁନାହାନ୍ତି।
ମୁଁ ଡାକିଲେ ଚଳିବ?
ଆଜ୍ଞା ସାନ୍ତେ।
ଏ
ମୋ ସ୍ତ୍ରୀ, ଆପଣ କାଇଁ ଡାକିବେ?
କି କଥା ତୁ କହିଲୁ ବୋଲି ମୁଁ ଡାକିଲି।
ଆଉ ମୁଁ କହିଲି ଘର ପଡ଼ିବାକୁ ପଡ଼ିବେ।
ନାଇଁ, ତୋ ସ୍ତ୍ରୀ ତୁ ଡାକେ।
ଡାକୁଛନ୍ତି। ଏ ରଙ୍ଗବତୀ, ଆଲୋ ସାନ୍ତେ ଡାକୁଛନ୍ତି।
ରଙ୍କ ରତ୍ନ ଡାକ କିମ୍ପା ନାଗର ହେ ରଙ୍କ ରତ୍ନ ଡାକ। ରସ ଡାକ ଶୁଣି ଶୁଣି, ରସ ଡାକ ଶୁଣି ଶୁଣି ନାଗର ହେ ରଙ୍କ। ରମଣୀକୁ କୋଳେ ଧରି ହେ କୋଳେ ଧରି ଭଜୁଥିବି। ମୁଁ ତାଙ୍କୁ ସେଦିନ ଧରି, ମୁଁ ତାଙ୍କୁ ସେଦିନ ଧରି ବୟନ ହେ। ରତ୍ନପଲଙ୍କେ ବସାଇ ବସାଇ। ରସବତୀ ପ୍ରୀତି ମୁହି, ରସବତୀ ପ୍ରୀତି ମୁହି ତୁମର ହେ।
ଆଲୋ ଝିଅ, ତମକୁ ତମ ଲୋକ ଡାକୁଥିବେ, ତମ ସ୍ୱାମୀ ମଲା ଆଇଛି କଲିକତାରୁ, ପେଟେ ପିଇଛି। ସେ ତଳ ଗାଁର ଶ୍ୱଶୁର ମଣ୍ଡପରେ। ଦେଖ ଦେଖ। ଆରେ ସନା, ଏଇଟା ତ ବର୍ଷା ଦିନ, ଏ ଅଦିନିଆ ମେଘଟା ଆସିଲା। ମଲା, ତୁ ପେଟେ ପିଇକି ତ ନିଶାରେ କିଛି ଜାଣିପାରୁନୁ ଆଉ। ଆରେ ସନା, ଆରେ ତୋ ଘରେ ସବୁ କବାଟ ପତ୍ର ଠିକ ଦେଇଥିଲୁ ଟି?
ନା, ମତେ ଦେଇନି ଆଉ।
ଭଲ କି ଦେଖ ବୁଲିକି। ଦିଶୁନାହାନ୍ତି? ଆରେ କବାଟ କଣ ଟିକେ ଦେଖୁନୁ। ହଁ ହଁ, ଦେଖ ଦେଖ। ଆରେ ସନା, ଅଙ୍ଗନବାଡି ଦିଦି ଆସିଛି, ତାକେ ଡାକୁନୁ, କଣ ଅଣ୍ଡା ଛତୁଆ ଆଣିଥିବ।
ଦିଦି, କଣ ଅଣ୍ଡା ଛତୁଆ ଦବ? ଇଆଡ଼େ ଟିକେ ମୁହଁ କର।
କାହା ହଉଛ ତମେ?
ଶାନ୍ତ ଭାଇଟା ଆମର।
ଆଉ ଏଥର ମନ ପୁରା ଫ୍ରି ଆଉ।
ଏଇଠି ହେଲୁ। ମା ପଇସା ଯୋଉ ରାଧାକୃଷ୍ଣ ବିଜେ ହେବେ, ଇଏ ଘର ଘର ସଫା ହବ। କରୁନ ଆମେ କରିବୁନି।
ଶୁଣ ହେ ସଖା ଜନ, ଏ ସଭା ଘରକୁ ଗଲେ ମୋହନ।